ତାଙ୍କ ଚେଲା ଚେମୁଣ୍ଡା କୁଜି ଟାଉଟର ବଟକରା ଯେତକ ଅଛନ୍ତି, ସେମାନେ ବର୍ତ୍ତମାନ ମାଲିକ ହେବେ। ଆଉ ଥରେ କହିଦେଉଛି, ଟିଙ୍କ ଟାଉଟର କୁଜି ବଟକରା ଯେତକ ସବୁ ବର୍ତ୍ତମାନ ହେଉଛନ୍ତି ଜିଲ୍ଲାପାଳ ଅଫିସରେ, ବ୍ଲକ ଅଫିସରେ ବର୍ତ୍ତମାନ ମାଲିକ ହେଇଗଲେ। ଗୋଟେ ପଟେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କଲେ, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କଲେ, ତାଙ୍କ ସ୍ୱାଧୀନତାକୁ ଅପହରଣ କଲେ ଏବଂ କ୍ଷମତା ଦେଲେ କାହାକୁ? ତାଙ୍କର ମୁଁ ଯେଉଁ କଥାଟା କହିଥିଲି, ପାନଖିଆ ଛେତଲା ପାଟିଆମାନଙ୍କୁ ଦେଲେ। ବର୍ତ୍ତମାନ ଏଇ ହେଉଛି ବର୍ତ୍ତମାନ ଓଡ଼ିଶା। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖେ, ଆମ ଓଡ଼ିଶା ନବୀନ ଓଡ଼ିଶା ବେଳେ ପଞ୍ଚାୟତ ପିଛା 50 ଲକ୍ଷ ଯାଉଥିଲା। ବର୍ତ୍ତମାନ ଆମ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପଞ୍ଚାୟତକୁ 7 ଲକ୍ଷ, 8 ଲକ୍ଷ, ଅତି ବେଶୀରେ 9 ଲକ୍ଷ, 10 ଲକ୍ଷ। ପଇସା କୁଆଡ଼େ ଗଲା? ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ପଇସା ଯାଇଥିଲା, ଯେତିକି କାମ ହେଇଥିଲା ହେଇଥିଲା, ଆଉ ବାକି ସବୁ ପଇସା ଫେରେଇ ଆଣିଲେ।
2000 କୋଟି।
2000 କୋଟି ଟଙ୍କା ଫେରେଇ ଆଣିଲେ। ଏବେ ଯେଉଁ ପଇସା ଯାଇଛି, ସେ ପଇସା କାମ ହେଇପାରୁନି। ଡେଲି ସକାଳ ପାଇଲେ ସିଏ ଖାଇ ପିଇକି ମୋଟର ସାଇକେଲ ଖଣ୍ଡେ ଧରିକି ବ୍ଲକ ଅଫିସ ଆଗକୁ ଆସିକି ସାମ୍ନାରେ ଯେଉଁ ଚା ଜଳଖିଆ ଦୋକାନ ଅଛି, ସେଇଠି ବରା ପକୁଡ଼ି ଖାଇକି ବିଡ଼ିଓକୁ ହାକିମାତି କରିବେ ଯେ ଏଇ ବିଡ଼ିଓ ସମସ୍ତଙ୍କର ହାକିମାତି, ଏ ଆମେ ସରକାର ଅଛୁ, ଆମ ଲୋକ କାମ କରିବେ, ଏଇଠି ଆଉ କେହି ପଶିପାରିବେନି। ଏଇ ଯେଉଁ ତଳ ସ୍ତରକୁ, ଏତେ ତଳ ସ୍ତରକୁ ଚାଲିଗଲା ଏ ସରକାର, ଏବେ ଜନସାଧାରଣ ତ୍ରାହି ରଖୁଛନ୍ତି। କୌଣସି ଗାଁରେ କାମ ହେଉନି, କାମ ଠପ୍, କୌଣସି ଜାଗାରେ କାମ ହେଉନି। ଏବଂ ବିଡ଼ିଓ ମାନେ ବର୍ତ୍ତମାନ ଅଣନିଶ୍ୱାସୀ। ଜଣେ ବିଡ଼ିଓ ବେହୋସ ହେଇଗଲା ତାଙ୍କ ତାଡ଼ନାରେ। ଏବଂ ବିଡ଼ିଓ ମାନେ ବର୍ତ୍ତମାନ କହୁଛନ୍ତି, ସବୁ କରିବୁ ଜୀବନରେ, ଆଉ ଓଏସ୍ ଅଫିସର ହେବୁନି କି ଚାକିରି କରିବୁନି, ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିଲେଣି। ଏସବୁ କଥାକୁ ଆଖି ଆଗରେ ରଖି ଆଗାମୀ 23 ତାରିଖ ଦିନ ଆମର ଯେତେ ସବୁ ପଞ୍ଚାୟତ ରାଜ ସିଷ୍ଟମରେ, ଥ୍ରୀ ଟାୟାର ପଞ୍ଚାୟତର ସିଷ୍ଟମରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ତା ସାଥିରେ ଆମର ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମସ୍ତେ ଆହ୍ୱାନ ରଖିଛୁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସ୍ୱାଧୀନତାକୁ ବଞ୍ଚାଇବା ପାଇଁ ବିଧାନସଭା ଘେରାଉ ହେବ। 23 ତାରିଖ ଦିନ ସକାଳ 10ଟାରେ PMG ସ୍କୋୟାରରେ ବିଧାନସଭା ସମ୍ମୁଖରେ ଘେରାଉ ହେବ। ବିଧାନସଭା ଭିତରେ ବିଜୁ ଜନତା ଦଳ ଏମ୍ଏଲ୍ଏ ମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ। ବିଧାନସଭା ବାହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ଷ୍ଟେକ୍ ହୋଲ୍ଡର ଆସିକି ଏଠି ବିକ୍ଷୋଭ କରିବେ। ଶେଷରେ ମୁଁ ଖାଲି ଏତିକି କହିବି, ଆପଣ ଦେଖିବେ ଏତିକି ସର୍କୁଲାର ତାଙ୍କର ଯାଇଛି। ଏଇଟା ଗଲା ଜାନୁଆରୀ ମାସରେ, ଏଇଟା ଗଲା ମାର୍ଚ୍ଚ ମାସରେ, ଏଇଟା ଗଲା ମେ ମାସରେ, ଏଇଟା ଗଲା ସେପ୍ଟେମ୍ବର ମାସରେ। ଏଇଭଳିଆ ଗୁଡ଼ିଏ ସର୍କୁଲାର। ଆଜି ଗୋଟେ ସର୍କୁଲାର ପଠେଇଥିବେ, ଦେଖିବେ ତାଙ୍କର କର୍ମୀମାନେ କହିବେ, ନାଇଁ, ଆମ ମନ ପସନ୍ଦର ହେଉନି, ମନ ମୁତାବକ ହେଉନି, ତାକୁ ଚେଞ୍ଜ କର, ଆଉ ଗୋଟେ ଯିବ, ପୁଣି ଗୋଟେ ଯାଇଥିବ, ପୁଣି ଗୋଟେ ଯିବ। ଇଏ କେତେବେଳେ ସର୍କୁଲାର ଚେଞ୍ଜ କରୁଛନ୍ତି, ତାକୁ ମଧ୍ୟ ପଢ଼ିବା ଅସମ୍ଭବ। ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଏଇମାନେ ଯେଉଁ ଅଛନ୍ତି, ଜାମା ନାହିଁ ଯୋଡ଼ ନାହିଁ, ଇଏ ଜଗୁ ସର୍ଦ୍ଦାର ପାଲଟିକି ବସିଲେଣି। ପଟ୍ଟା ନାହିଁ ପାଉତି ନାହିଁ, ଇଏ ଜମି ମାଲିକ ହୋଇ ବସିଛନ୍ତି। ତାହେଲେ ବିଡ଼ିଓ ରହିଲା ଉପରେ, ଚେୟାରମ୍ୟାନ୍ ରହିଲା ତଳେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି, କଲେକ୍ଟର ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର।
ସିଓ।
କଲେକ୍ଟର ହେଲା ଉପରେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲା ତଳେ। ହେ ଭାରତୀୟ ଜନତା ପାର୍ଟି ସରକାର, ଆପଣମାନେ ଯେଉଁ ଶାସନ କରୁଛନ୍ତି, ଦେଶର ଗଣତନ୍ତ୍ର ତ ହତ୍ୟା କରିଛନ୍ତି ଆମେ ଜାଣୁଥିଲୁ, ଯାହା ଓଡ଼ିଶାକୁ ବର୍ତ୍ତମାନ ଏକ୍ସଟେନସନ୍ ହେଇଛି, ଦେଶର ଗଣତନ୍ତ୍ର ହତ୍ୟା, ସ୍ୱାଧୀନତା ବିପନ୍ନ। ଗଣତନ୍ତ୍ର ସ୍ୱାଧୀନତା ବଞ୍ଚିବା ପାଇଁ 23 ତାରିଖରେ ଓଡ଼ିଶାର ସମସ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏକ ହୁଅ
ଏବଂ ଗାଁ ମୁଖିଆ, ଗାଁ
ଏବଂ ଗାଁ ମୁଖିଆ ଏକ ହୁଅ। এই ଭାରତୀୟ ଜନତା ପାର୍ଟି ସରକାର ଜବାବ ଦିଅ, ବିଧାନସଭା ଘେରାଉ କର, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଲଢ଼େଇକୁ ଜୋରଦାର କର।